ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୀତା, ମା ସୀତା ଲାଇଫଷ୍ଟାଇଲ୍ ଆମ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାରର ସମସ୍ତେ ବହୁତ ବଢ଼ିଆ ଥିବେ ଏବଂ ଖୁସିରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି କି ପେଟର ଚର୍ବି କେମିତି କମିବ ଆଉ ଏସିଡ଼ିଟି ଦେହରେ ରହିବ ନାହିଁ ଆଉ ଥଣ୍ଡା ବି ଛାଡ଼ିଯିବ, ହେଲା କି? ଚାଲନ୍ତୁ, କେମିତି କ'ଣ କରିବି ଆପଣଙ୍କୁ ଦେଖେଇବି। ମାନେ ପ୍ରଥମେ ଆମେ ଆରମ୍ଭ କରିବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନଙ୍କୁ ମୁଁ କହିଦେଉଛି, ହେଲା କି? ପ୍ରଥମେ ତ ଆମକୁ ଲେମ୍ବୁ ଦରକାର, ଫାଳେ ଦରକାର। ମୁଁ ଗୋଟେ ଲେମ୍ବୁ ନେଇଛି। ଆଉ ହେଉଛି ନେଇଛି ହେଉଛି ଆମର ଚାହା ପତି, ବିଟ ଲୁଣ, ଆଉ ଏଥିରେ ନେଇଛି ଗୋଲମରିଚ, ଆଉ ହେଉଛି ଚିନି ନେଇଛି, ହେଲା କି? ତ ସାଙ୍ଗମାନେ, ଆପଣମାନେ ଯଦି ଚାହା ବନେଇବେ, ସାଙ୍ଗମାନେ 4 ଜଣ ଖାଇବେ, ସେଥିପାଇଁ 4 କପ୍ ପାଣି, ଟିକେ ଅଧିକା ପାଣି ନେବେ। 1 କପ୍, 2 କପ୍, 3 କପ୍, 4 କପ୍। ଆଉ ଟିକେ ପାଣି ବେଶୀ ନେଇଛି, ହେଲା କି? ଏବେ ଗୋଲମରିଚକୁ ବାଟି ନେବା। ସାଙ୍ଗମାନେ, ଏବେ ନାଇଁ ପାଣି ଫୁଟିଗଲାନି, ଏଥିରେ ଆମେ ଗୋଲମରିଚ ଗୁଣ୍ଡ ପକେଇଦେବା। ତ ପାଣିରେ ମୁଁ ପକେଇ ଦେଇଥିଲି ଗୋଲମରିଚ ଗୁଣ୍ଡ। ଏବେ 4 ଚାମଚ, 4 କପ୍ ନେଇଥିଲି ଯେହେତୁ ପାଣି, ତ ମୁଁ ଅଢ଼େଇ ଚାମଚ ଚିନି ଦେବି। 1 ଚାମଚ, 2 ଚାମଚ, ଅଧା ଚାମଚ। ଚିନି ମେଲ୍ଟ ହେଲା ପରେ ସେଥିରେ ଚାହା ପତି ପକେଇଦେବେ, ଗୋଟେ ଚାମଚ ଚାହା ପତି। ଚାହା ପକେଇଥିଲୁ, ସେଇଟା ନେଇ ଫୁଟି ଆସିଲାନି। ଏବେ ମୁଁ 4ଟି କପ୍ ରେଡ଼ି କରିନେଇଛି। ଏବେ ଲେମ୍ବୁ କାଟି ନେବି। ଯେହେତୁ 4 କପ୍ ନେଇଛି, ସେଇଥିପାଇଁ 2 ଫାଳ ଲେମ୍ବୁ ନେବି। ତ ସାଙ୍ଗମାନେ, ଛୋଟ ଚାମଚରେ ଚାମଚେ ଚାମଚେ 4 କପ୍ରେ ପକେଇ ନେବି। ଏବେ ଲେମ୍ବୁ ଚକଡ଼ି ନେବି ସେଥିରେ। ଆଉ ଏଥିରେ ମିଠା କାଠ ପତ୍ର ପକେଇ ଦେଇଛି। ମିଠା କାଠ ପତ୍ର କୁହନ୍ତି, ଡାଲଚିନି ପତ୍ର ବି ୟାକୁ କୁହନ୍ତି।
ମୁଁ ସେଥିରେ ଢାଳି ନେବି। ମାନେ ଆମକୁ ଏଇଟା ବନେଇବା ପାଇଁ ପ୍ରଥମେ ତ ଆମକୁ ଦରକାର ହେଉଛି ଚାହାପତି, ବିଟ ଲୁଣ, ଲେମ୍ବୁ, ଚିନି, ଗୋଲମରିଚ ଆଉ ମିଠା କାଠ ପତ୍ର, ଯାହା କୁହନ୍ତି ଡାଲଚିନି, ହେଲା କି? ତ ସେଇଟା ବନେଇବା ପାଇଁ ଆମକୁ ଦରକାର ହେଉଛି 4 କପ୍। 4 କପ୍ ବନାନ୍ତୁ କି 5 କପ୍ ବନାନ୍ତୁ, ସେଥିପାଇଁ ଯେତେ କପ୍ ନେବେ ସେତିକି କପ୍ ପାଣି ନେବେ ଆପଣ, ଆଉ ତାଠାରୁ ଟିକେ ଅଧିକା ନେବେ ପାଣି। ଖାଇଲେ ଆମର ପେଟର ଯେଉଁ ଚର୍ବି ଅଛି, ପେଟର ଚର୍ବି କମିବ। ଦ୍ୱିତୀୟରେ ଆପଣଙ୍କର ଥଣ୍ଡା ହେବନି ଆପଣଙ୍କୁ। ଆଉ ହେଉଛି ତୃତୀୟରେ ହେଉଛି ଆପଣଙ୍କୁ ଏସିଡ଼ିଟି ଦେହରେ ଜମାରୁ ବି ରହିବନି। ଏହାକୁ ପ୍ରତିଦିନ ଆପଣ ହେଉଛି ଗୋଟେ ମାସ ପର୍ଯ୍ୟନ୍ତ ଖାଇବେ, ସକାଳ ସନ୍ଧ୍ୟା, ଦେଖିବେ ତାପରେ ପେଟର ଚର୍ବି ବି ରହିବନି, ଏସିଡ଼ିଟି ରହିବନି, ଆଉ ଥଣ୍ଡା ବି ଜମାରୁ ବି ରହିବନି, ହେଲା କି? ପ୍ରତିଦିନ ଖାଆନ୍ତୁ ଗୋଟେ ମାସ ପର୍ଯ୍ୟନ୍ତ କରିକି ନିହାତି ମୋତେ ଜଣେଇବେ କେମିତି କ'ଣ ହେଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ।